ଗଜପତି ଜିଲ୍ଲାରେ ଆଜିଠାରୁ 2 ଦିନ ସଟଡାଉନ। ଏହାକୁ କଡ଼ାକଡ଼ି କରିବାକୁ ସକାଳୁ ସକାଳୁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସଂକ୍ରମଣ ରୋକିବାକୁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶକୁ ଜନସାଧାରଣ ମଧ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ସହରରେ କ୍ଷୀର ଓ ଔଷଧ ଦୋକାନକୁ ବାଦ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କାଁ ଭାଁ ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ ଲୋକେ ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ତଥାପି କିଛି ଅମାନିଆଙ୍କୁ ସଚେତନ କରିବା ପାଇଁ ଛକ ସ୍ଥାନରେ ପୋଲିସ ମୁତୟନ କରିଛନ୍ତି। ସହରରେ ଗୋଷ୍ଠୀ ସଂକ୍ରମଣ ଦିଗକୁ ଗତି କରୁଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଏହି ସମୟରେ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଭିଜିଲାନ୍ସ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଏଥିରେ ସହଯୋଗ କରିବାକୁ ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଆହ୍ୱାନ ଦିଆଯାଉଛି। ଏତେ ସବୁ କଟକଣା ସତ୍ତ୍ୱେ ସଂକ୍ରମଣରେ ଲାଗିପାରୁନି ରୋକ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 660ରେ ପହଞ୍ଚିଛି। ପ୍ରଶାସନର ଅକ୍ଳାନ୍ତ ଉଦ୍ୟମରେ ଏଥିରୁ 531 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 129 ଜଣ ଏବେ ବି କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସାମାନ୍ୟ ଅସାବଧାନତା ହେଲେ ଆଗକୁ ଗୋଷ୍ଠୀ ସଂକ୍ରମଣ ଅଣାୟତ୍ତ ହେବ, ଏଥିରେ ସନ୍ଦେହ ନାହିଁ ବୋଲି ମତପ୍ରକାଶ ହୋଇଛି। ଗଜପତିରୁ କୃତଦାସ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।